ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିନ୍ ନ୍ୟୁଜ୍।
ଧୀରେ ଧୀରେ ଶାନ୍ତ ହେଉଛି ଦିଲ୍ଲୀର ସ୍ଥିତି। ହିଂସାକାଣ୍ଡର 3 ଦିନ ପରେ ଦିଲ୍ଲୀରେ ସ୍ଥିତି ସୁଧୁରିଛି। ଏହାରି ମଧ୍ୟରେ ହିଂସାକାଣ୍ଡ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ହୋଇଛି। ହିଂସାକାଣ୍ଡ ଘଟିଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସେପଟେ ହତ୍ୟା ଅଭିଯୋଗ ଓ ହିଂସାକାଣ୍ଡ ଘଟାଇବାର ଅଭିଯୋଗ ଆସିବା ପରେ ଆମ୍ ଆଦମୀ ପାର୍ଟି ତଥା କାଉନସିଲର ତାହିର ହୁସେନଙ୍କୁ ଦଳ ସସ୍ପେଣ୍ଡ କରିଛି। ଦିଲ୍ଲୀ ହିଂସା ମାମଲାରେ ଶେଷ ଖବର ସୁଦ୍ଧା 48ଟି ଏଫଆଇଆର ରୁଜୁ ହୋଇଛି। ଏପରିକି 350ଟି ଶାନ୍ତି କମିଟି ବୈଠକ ହୋଇସାରିଛି। ଘଟଣାର ତଦନ୍ତ କରିବାକୁ ଦୁଇଟି ଏସ୍ଆଇଟି ଟିମ୍ ଗଠନ ହୋଇଛି। ହିଂସାରୁ ଦୂରେଇ ରହିବାକୁ ଓ ଭାଇଚାରା ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛି ପ୍ରଶାସନ। ଅନ୍ୟପଟେ ଦିଲ୍ଲୀ ହିଂସାକାଣ୍ଡରେ ଏଯାଏ 38 ଜଣଙ୍କ ଜୀବନ ଯାଇଥିବା ବେଳେ 150ରୁ ଅଧିକ ଲୋକ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହିଂସାକାଣ୍ଡ ପାଇଁ 115 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାରି ଭିତରେ ଆପ୍ ନେତା ହାଜି ତାହିର ହୁସେନଙ୍କ ଘର ସିଲ୍ କରାଯାଇଛି। ତାଙ୍କ ଛାତ ଉପରୁ ମିଳିଥିବା ପେଟ୍ରୋଲ ବମ୍ ଓ ମାରଣାସ୍ତ୍ରକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହ ଭୁବନେଶ୍ୱରରେ ହୋଇଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ଯୋଗଦେବେ। ଶାହାଙ୍କ ଅଧ୍ୟକ୍ଷତାରେ ରାଜଧାନୀର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏହି ବୈଠକ ବସିବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଅର୍ଥମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ନକ୍ସଲବାଦ, କୋଇଲା ରୟାଲିଟି, ବିଭିନ୍ନ ରେଳ ପ୍ରକଳ୍ପ, ଟେଲିକମ୍ ଓ ଇଣ୍ଟରନେଟ୍ କନେକ୍ଟିଭିଟି, ଆଧାର ଡାଟାର ବ୍ୟବହାର ଓ କେନ୍ଦ୍ରୀୟ ଅନୁଦାନ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଦୀର୍ଘ 29 ବର୍ଷ ପରେ ଓଡ଼ିଶାରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ ବସୁଛି। ସେହିଭଳି ଅପରାହ୍ନ 2ଟାରେ ଅମିତ ଶାହ ସାଧାରଣ ସଭାରେ ଯୋଗ ଦେବାକୁ ଥିବାବେଳେ ସନ୍ଧ୍ୟାରେ ଦଳୀୟ ନେତାକୁ ଭେଟିବେ। ଏହାସହ ପୁରୀ ମେ ଫେୟାରରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ସ୍ୱତନ୍ତ୍ର ଶିକ୍ଷା ଅନୁଷ୍ଠାନଗୁଡ଼ିକର ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ ହେଉଥିବା ଅନୁଦାନ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଆର୍ଥିକ ବର୍ଷରୁ ଏହି ବର୍ଦ୍ଧିତ ରାଶି ସ୍କୁଲଗୁଡ଼ିକରେ ଲାଗୁ କରାଯିବ। ପୂର୍ବରୁ ଏହି ସ୍କୁଲଗୁଡ଼ିକର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ମୁଣ୍ଡପିଛା 1200 ଟଙ୍କାର ଆର୍ଥିକ ସହାୟତା ମିଳୁଥିଲା। ସେହିଭଳି ହଷ୍ଟେଲରେ ନ ରହି ବାହାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ 250 ଟଙ୍କା ପରିବର୍ତ୍ତେ 370 ଟଙ୍କା ପ୍ରଦାନ କରାଯିବ। ଏଥିସହ ଏହି ସ୍ୱତନ୍ତ୍ର ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ପ୍ରତିଦିନ ବର୍ଷରେ ଥରେ କ୍ରୀଡ଼ା ଉପକରଣ କ୍ରୟ ନିମନ୍ତେ 10,000 ଟଙ୍କା, ଫର୍ଣ୍ଣିଚର କ୍ରୟ ନିମନ୍ତେ 1 ଲକ୍ଷ ଟଙ୍କା, କମ୍ପ୍ୟୁଟର କ୍ରୟ ପାଇଁ 50,000 ଟଙ୍କା ଓ ସ୍ୱତନ୍ତ୍ର ସଫ୍ଟୱେୟାର ଉପକରଣ କ୍ରୟ ନିମନ୍ତେ 60,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ନବରଙ୍ଗପୁରରୁ ଆସିଛି ଲୋମଟଙ୍କୁରା ଦୃଶ୍ୟ। ଭୋକ ପାଇଁ ଭାଲୁଙ୍କ ସଂଘର୍ଷ। ଖାଦ୍ୟ ଅନ୍ୱେଷଣରେ ଆସି ଗାଁରେ ପଶିଲେ ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁରେ ଗତକାଲି ରାତିରେ ପଶିଛନ୍ତି ଦୁଇଟି ଭାଲୁ। ଭୋକ ମେଣ୍ଟାଇବାକୁ ଗାଁରେ ଦୁଇଟି ଭାଲୁ ପଶିଥିବା ବେଳେ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଲଢ଼େଇ। ଆକ୍ରମଣ ପ୍ରତି ଆକ୍ରମଣରେ କମ୍ପିଥିଲା ଅଞ୍ଚଳ। ଦୀର୍ଘ ସମୟ ସଂଘର୍ଷ କରିବା ପରେ ଦହଣା ଗାଁର କିଶୋର ଚନ୍ଦ୍ର ମିଶ୍ରଙ୍କ ବାଡ଼ିରେ ପଶି ବିଭିନ୍ନ ଫଳ ଗଛ ନଷ୍ଟ କରିବା ସହ ଆଖୁ ବାଡ଼ିରେ ପଶିଥିଲେ ଦୁଇ ଭାଲୁ। ଆଗରୁ ଗୋଟିଏ ଭାଲୁ ଏହିପରି ତାଙ୍କ ବାଡ଼ିରେ ପଶି ପନିପରିବା ଓ ଫସଲ ଖାଇ ଚାଲିଯାଇଥିଲା। ତେବେ ଏବେ ଦୁଇଟି ଭାଲୁ ଆସି ଏପରି ଖାଦ୍ୟ ଖାଇ ଲଢ଼େଇ କରିବା ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ସେପଟେ ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ ଅଞ୍ଚଳରେ ପେଟ୍ରୋଲିଂ ଆରମ୍ଭ ହୋଇଛି। ଭାଲୁଗୁଡ଼ିକର ଗତିବିଧି ଉପରେ ନଜର ରଖାଯାଇଥିବା କହିଛନ୍ତି ନବରଙ୍ଗପୁର ଡିଏଫ୍ଓ। ଭାଲୁକୁ କାବୁ କରିବା ପାଇଁ ସମସ୍ତ ଆବଶ୍ୟକ ସରଞ୍ଜାମ ସହ ବନ ବିଭାଗ କର୍ମଚାରୀ ଅପେକ୍ଷା କରିଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ରାଜଧାନୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ରାସ୍ତାଘାଟ ଦେଖାଯାଉନଥିବା ବେଳେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଭୁବନେଶ୍ୱର ଓ କଟକ ସହିତ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ କଲବଲ କରିଛି କୁହୁଡ଼ି। ସେପଟେ କୁହୁଡ଼ି ପାଇଁ 29 ତାରିଖ ଯାଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସ୍ଥାନେ ସ୍ଥାନେ 200 ମିଟର ଯାଏ ରାସ୍ତା ଦେଖାଯାଇ ନପାରେ ବୋଲି ଆଗୁଆ ସୂଚନା ଜାରି କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ପାଣିପାଗ ବିଭାଗଙ୍କ ସୂଚନା ଅନୁସାରେ ମାର୍ଚ୍ଚ 2 ତାରିଖରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।